ଏବଂ ଆମର ଉତ୍କଳୀୟମାନଙ୍କର ଏହାକୁ ଲୋକମତରେ ପଣା ସଂକ୍ରାନ୍ତି, ବିଷୁବ ସଂକ୍ରାନ୍ତି ବୋଲି ଯେ କହିଥାନ୍ତି। ଏବଂ ଏହି ମହାବିଷୁବ ସଂକ୍ରାନ୍ତିରେ ଆମର ଉତ୍କଳୀୟମାନଙ୍କର ପ୍ରଥମ ଶୁଭ ନବବର୍ଷ ଆରମ୍ଭ ହୁଏ ଏବଂ ଏହା ହିଁ ଏହି ବୈଶାଖ ମାସ ପ୍ରଥମ ଦିନ ଠାରୁ ପୁଣି ବର୍ଷ ଶେଷ ପର୍ଯ୍ୟନ୍ତ ଏହା ପ୍ରଚଳିତ ହୁଏ 12 ମାସ। ଏହି ନବବର୍ଷର ପ୍ରଥମ ମାସ ଯେ ବୈଶାଖ ମାସ, ଏହି ବୈଶାଖ ମାସରେ ଆମର ନୂତନ ପଞ୍ଜିକା ବରାହ ଦେବଙ୍କର, ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦେ ସମର୍ପଣ କରି ମୁଁ ଆଜି ଏହି ନୂତନ ପଞ୍ଜିକା ପାଠ କରୁଛି। ବିଶୁଦ୍ଧ ଖଡ଼ିରତ୍ନ ପଞ୍ଜିକା, ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀ ମୁକ୍ତିମଣ୍ଡପ ଆନୁକୂଲ୍ୟରେ ଏହା ହିଁ ପ୍ରକାଶିତ ହୋଇଛି। ଏବଂ ଆମର ଗଜପତି ଦିବ୍ୟସିଂହ ଦେବଙ୍କର ଯେ ଆନୁକୂଲ୍ୟରେ ଏହା ହିଁ ପ୍ରଚଳିତ ହୋଇଛି। ଏହା ପ୍ରତିବର୍ଷ ଯେ ପଞ୍ଜିକା ଶୁଭ ପଞ୍ଜିକା ଭାବରେ ପରିଗଣିତ ହେଉଛି ଏବଂ ଆମର ଉତ୍କଳୀୟମାନେ ଏହାର ସମସ୍ତ ପର୍ବପର୍ବାଣୀ, ଗ୍ରହ ନକ୍ଷତ୍ର ଚଳନ ଏବଂ ବିଭିନ୍ନ ଦିନ, ବାର, ତିଥି ଲକ୍ଷ୍ୟ କରି ସମସ୍ତ କାର୍ଯ୍ୟ କରୁଛନ୍ତି। ଜୟ ଜଗନ୍ନାଥ। ଜଗନ୍ନାଥ ପଞ୍ଜିକା। ଶ୍ରୀ ଶ୍ରୀ ଜଗନ୍ନାଥ ଦେବ ଜୟତେ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଅଚିନ୍ତ୍ୟ ବ୍ୟକ୍ତରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗଦାଧାରं ମୂର୍ତ୍ତये ବ୍ରହ୍ମଣେ ନମଃ। ଜଗଦ୍ଧ୍ୱାନ୍ତ ପ୍ରଣାଶାୟ ବ୍ରହ୍ମଣେ ତ୍ରିଗୁଣାତ୍ମନେ ତ୍ରୟୀମୟାୟ ସୂର୍ଯ୍ୟାୟ ନମସ୍ତୁଭ୍ୟं ତ୍ରିମୂର୍ତ୍ତये। ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟପୁତ୍ରାୟ ଶ୍ରୀ ଗଣେଶାୟ ନମୋ ନମଃ। ଶ୍ରୀ ଭୂମାଧବ ଚକ୍ର ଚକ୍ରବନ୍ଧୁं ଭଦ୍ରାଭିରାଭିଜ୍ୱଳं ଶ୍ରୀକଣ୍ଠ ପ୍ରମୁଖାଖିଳାବରଶିଖା ଜ୍ୟେଷ୍ଠାଙ୍ଘ୍ରିं ବିଭୂତ୍ପलं ଶ୍ରୀନୀଳାଚଳମୌଳିମଣ୍ଡନମଃ ନୀଳାୟବनं ଶ୍ରୀଭୂମାଧରିତସ୍ପରं ଭବନ୍ନଃ ପ୍ରତିଭೋ ହ୍ୟତୁଦ୍ୟତम्। ଅଥ ପଞ୍ଜିକା ଶ୍ରବଣ କର୍ମ। କୈଳାସ ଶିଖରାସୀନଂ ଗୌରୀ ପୃଚ୍ଛତି ଶଙ୍କରं ଶୃଣୁ ଦେବୀ ପ୍ରବକ୍ଷ୍ୟାମି ନବ ପଞ୍ଜୀଃ ଶୁଭାଶୁଭम्। ଗ୍ରହ ବିପ୍ରଃ ମୁଖାत् ସର୍ବେଃ ଶୃଣୁୟାନ୍ନବପଞ୍ଜିକं ଗଙ୍ଗାଦି ତୀର୍ଥः ସ୍ନାତ୍ୱାः ଯତ୍ଫଳଂ ଲଭତେ ନରଃ। ଗ୍ରହ ବିପ୍ରାୟ ଦାତବ୍ୟं ଫଳं ଭୋଜ୍ୟं ସଂବତ୍ସରः। ବାରେ ବ୍ୟାଧିः ବିନାଶ୍ୟସ୍ତିः ଚିରାୟୁः च ବିବର୍ଧନିः ଯୋଗେ ସ୍ୱଚ୍ଛନ୍ଦः ବିବୃତ ସ୍ୟାत् କରଣେ ଚିତ୍ତବର୍ଧନଃ। ତିଥି ବାରଶ୍ଚ ନକ୍ଷତ୍ରं ଯୋଗं କରଣମେବ ଚ। ଅଧୁନା ବ୍ରୂହି ନାଥ ନବପଞ୍ଜି ଶୁଭାଶୁଭं ଯସ୍ୟ ଶ୍ରବଣମାତ୍ରେଣ ଦିବ୍ୟଜ୍ଞାनं ଲଭେନ୍ନରः। ହସ୍ତେ କୃତ୍वा ଫଳं ପୁଷ୍ପं न ଚାନ୍ୟହं ଗଣକସ୍ୟ ଚ ତତ୍ଫଳं ଲଭତେ ନୂनं ପଞ୍ଜିକା ଶ୍ରବଣେନ ଚ। ଭକ୍ତି ତୁ ଦକ୍ଷିଣାଦେୟः ଇତି ଦେବୀः ପୁରୋହିତ୍ୟं ନକ୍ଷତ୍ରେ ଧନମାପ୍ନୋତି ସୌଭାଗ୍ୟं ଚନ୍ଦ୍ରୈବ ଚ। ରବ୍ୟଂସେ ପାପନାଶଶ୍ଚ ସପ୍ତାଙ୍ଗ ଶୃଣୁୟାନ୍ନରଃ। ପଞ୍ଚାଙ୍ଗସ୍ୟ ଫଳं ଶ୍ରୁତ୍वा ଗଙ୍ଗା ସ୍ନାनं ଫଳं ଲଭେत्। ଶ୍ରୀ ଶ୍ରୀ ଶାଳିବାହନ ଶକାବ୍ଦः 1944, ଶ୍ରୀ ଶ୍ରୀ ବୀର ବିକ୍ରମାବ୍ଦः 2079 ସମ୍ବତଃ, ଶ୍ରୀ ଶ୍ରୀ ଦିଲ୍ଲୀ ସ୍ୱରାବ୍ଦ ଉତ୍କଳୀୟ ସନ୍ 1429-30 ସାଲ ଶ୍ରୀ ଶ୍ରୀ ଇଂରାଜୀ ଅବ୍ଦ ସନ୍ 2022 2023 ମସିହା ଶ୍ରୀ ଶ୍ରୀ ଦିବ୍ୟ ସିଂହ ଦେବ ମହାରାଜ 64 ଓ 65 ଅଙ୍କ। ଅଥଃ ଗ୍ରହ ରାଜାଦି ଗଣନା ଓ ତାହାର ଫଳ। ଏ ସମ୍ବତ୍ସରରେ ରାଜା ହେବେ ମଙ୍ଗଳ। ଫଳ ଅବନ୍ତୀ ଦେଶେ ବହୁଧା ନିଷ୍ଠପାତ ମହିତଳେ ସଂଗ୍ରାମେ ମନ୍ଦବୃଷ୍ଟିଶ୍ଚ ରାଜା ସମ୍ବତ୍ସରେ କୁଜଃ। ମନ୍ତ୍ରୀ ହେବେ ଶୁକ୍ର। ଫଳ ସାମାନ୍ୟ ଶସ୍ୟ ସମ୍ପନ୍ନା ଉତ୍କଳେ ମଳୟାଚଳେ ଅକାଳ ବୃଷ୍ଟି କୁରୁତେ ଶୁକ୍ରସ୍ୟ ଦମନ୍ତୀ ବତ୍ସରେ ପୁରୋହିତ ଚନ୍ଦ୍ର। ଫଳ ହେବ ଭୋଜେ ଚ କାନ୍ୟକୁବ୍ଜେ ଚ କରକାଦି ଜଳାତ୍ ଭୟଙ୍ଗ ପୃଥିବ୍ୟାଂ ଶୁଭକର୍ମାଣି ପୁରୋହସ୍ତାଃ ନିଶାକରଃ। ଜ୍ୟୋତିଷ ହେବେ ବୃହସ୍ପତି, ପରୀକ୍ଷକ ହେବେ ରବି, କରଣ ହେବେ ବୁଧ, ଡଗର ହେବେ ଶନି, ତାଡ଼ନୀୟ ମଙ୍ଗଳ, ଅର୍ଥରକ୍ଷକ ଶୁକ୍ର, ଆସ୍ଥାନ ରକ୍ଷକ ଚନ୍ଦ୍ର, ସଂଗ୍ରାମାଧିପତି ବୁଧ। ଏତଦ୍ ବ୍ୟତୀତ ମେଘାଧିପତି, ବିଦ୍ୟାଧିପତି, ଅର୍ଘ୍ୟାଧିପତି, ଶସ୍ତ୍ରାଧିପତି ବୁଧ ଅଟନ୍ତି, ରସାଧିପତି, ଧର୍ମାଧିପତି ଚନ୍ଦ୍ର ଅଟନ୍ତି, ଧାନ୍ୟାଧିପତି, ଧନାଧିପତି ଶୁକ୍ର ଅଟନ୍ତି, କ୍ରିୟାଧିପତି, ନିରସାଧିପତି ଶନି ଅଟନ୍ତି, ଶସ୍ୟାଧିପତି ରବି ଅଟନ୍ତି। ଫଳ ଶୁକ୍ରେନ୍ଦୁ ବୁଧ ଜୀବାନାଂ ଗ୍ରହା ସର୍ବାଧିପ ଶୁଭା ସୌରୀ ମଙ୍ଗଳ ସୂର୍ଯ୍ୟଶ୍ଚ ଗୁରୁବୀକ୍ଷଂ କଳହଂ ଭୟଙ୍ଗଃ। ଏ ସମ୍ବତ୍ସରରେ ମେଘମାନଙ୍କର ନାମ ପୁଷ୍କର। ଫଳ ଜନାଦି ଶସ୍ୟ କ୍ଷୟ ଉତ୍କଳେ ଚ କୀଟ କୀଟାଦୀପ ପାଣ୍ଡୁରହ ମୁକ୍ତି ଚ ଧାନ୍ୟେ ବିଦ୍ୟୁତ ପ୍ରଭା ମେଘମାନ ବିଲୀନଂ ସ୍ୱଳ୍ପ ଅର୍ଭକଂ ମୁଞ୍ଚନ୍ତି ପୁଷ୍କରେ ଚ। ଏ ମେଘଙ୍କର ଗୃହ ପଶ୍ଚିମ ବାୟବ୍ୟେ ବୃଷ୍ଟି ପ୍ରାଗ୍ନେୟ ତଥା। ଅସ୍ୟ ମେଘସ୍ୟ ଧାନ୍ୟ ଲକ୍ଷଣ। ଫଳ ଯଥା ବାର୍ତ୍ତାକେ ପନସ ବିଲ୍ଲୁଂ କପିଥଂ ଚଣକଂ ତଥା ବ୍ରୀହି ମୁକ୍ତଂ ମସୁରଂ ଚ ପୁଷ୍କରେ ସମ୍ଭବେ କ୍ଷିତୁଃ। ଏ ସମ୍ବତ୍ସରରେ ପୁଷ୍ପ ତୁଳସୀ ବକୁଳଂ ଚମ୍ପକ କନକଂ ପଦ୍ମମାଧବୀ ସୂର୍ଯ୍ୟନା କୁମୁଦିନୀ ପୁଷ୍କରେ ସମ୍ଭବେତ୍ କ୍ଷିତୁଃ। ଶାଳಂ ବ୍ରାହ୍ମଣୀ କୁର୍ମୀ ରାତେ କୋଶଳେ ଅବଧୂତଃ କୁଚିକା କ୍ଷୀରିକା ଚେତିଃ ପୁଷ୍କରେ ଚ ଭବେତ୍ କ୍ଷିତୁଃ। ମତ୍ସ୍ୟଃ ମାଗୁର ସକରୋ ଦଣ୍ଡିକୀରିଃ କଳାବୈରିଶିଳାଃ ରୋହିଞ୍ଚ ଭାକୁରଂ ଚୈବ ପୁଷ୍କରେ ଚ ଭବେନ୍ଦ୍ୟମଃ। ପୁଷ୍କର ମେଘରେ ଧାନ୍ୟ ଫଳ ପୁଷ୍ପ ମତ୍ସ୍ୟାଦି ବିଶେଷ ପରିମାଣରେ ହୁଅନ୍ତି। ଏ ସମ୍ବତ୍ସରରେ ସୁରା ସମୁଦ୍ରରୁ ଇନ୍ଦ୍ରବୃଷ୍ଟି କରିବେ ମୋଟ 96 ଦିନ। ଏ ମଧ୍ୟରୁ ସମୁଦ୍ରରେ 10 ଦିନ, 10 ଭାଗରୁ 48 ଦିନ, ନଦୀ ପର୍ବତରେ 6 ଭାଗରୁ 29 ଦିନ, ଦେଶରେ 4 ଭାଗରୁ 19 ଦିନ ବୃଷ୍ଟି ହେବ। ଆଢ଼କ ପାତ୍ରରେ 10 ଯୋଜନ ମଧ୍ୟେ ଉତ୍ସର୍ଗ 30 ଯୋଜନ, ଗଭୀର 60 ଯୋଜନ, ବହଳ 10 ଯୋଜନ ବୃଷ୍ଟି ହେବ। ଏ ଆଢ଼କ ରୌପ୍ୟ ପାତ୍ରରେ ସୁରା ସମୁଦ୍ରରୁ ଇନ୍ଦ୍ରବୃଷ୍ଟି 4 ମାଣ ମଧ୍ୟରୁ ଭୁଜ ଭାଜିତ ହୋଇ ସମୁଦ୍ର 10 ଭାଗକୁ ବୃଷ୍ଟି 1 ମାଣ, ନଦୀ ପର୍ବତରେ 6 ଭାଗକୁ 9 ବିଶ୍ୱା 12 ଗଣ୍ଡା, ପୃଥିବୀରେ 4 ଭାଗକୁ 6 ବିଶ୍ୱା 8 ଗଣ୍ଡା ମାତ୍ର ହେବ। ଏଣୁ ଏହି ସମ୍ବତ୍ସରରେ ସମୁଦ୍ର ଚକ୍ରର ରୋହିଣୀ ନକ୍ଷତ୍ର ସନ୍ଧିରେ ପଡ଼ିଥିବାରୁ ହୀନ ଓ ଅକାଳ ବୃଷ୍ଟି ଯୋଗ ମେଘ ବୃଷ୍ଟି ଅଛି। ବାହନ ସଞ୍ଚାର ମେଷ ମାସରେ ହଂସ ବାହନ ଅପବାହନ ସଞ୍ଚାର ମଧ୍ୟମାଙ୍କିତ ବୃଷ୍ଟି। କର୍କଟ ମାସରେ ମହିଷ ବାହନେ ଉପସଞ୍ଚାର ହୀନ ଜଳବୃଷ୍ଟି। ସିଂହ ମାସରେ ଶାର୍ଦ୍ଦୂଳ ବାହନେ ଗାଢ଼ ସଞ୍ଚାର ହୀନ ଜଳବୃଷ୍ଟି। କନ୍ୟା ମାସରେ ବରାହ ବାହନେ ଉପସଞ୍ଚାର ହୀନ ଜଳବୃଷ୍ଟି। ତୁଳା ମାସରେ ଗଜ ବାହନେ ଗିରି ସଞ୍ଚାର ହୀନ ଜଳବୃଷ୍ଟି। ମିଛା ମାସରେ ଅସ୍ଥି ବାହନେ, ମିଛା ମାସରେ ଅଶ୍ୱ ବାହନେ ସମୁଦ୍ର ସଞ୍ଚାର ବହୁ ଜଳବୃଷ୍ଟି ହେବ। ଏ ସମ୍ବତ୍ସରରେ ଯୁଗଙ୍କର ନାମ ଇନ୍ଦ୍ରାନଳ। ଏହି ଯୁଗରେ ଖଡ଼ଗାଦ୍ୟାଧିକାରୀ ମହାକାଳୀଙ୍କ କରରେ ଖଡ଼ଗ ଖର୍ପର ବିକଟେ ତଥା ଗଦୀୟ ବାୟୁ ପ୍ରଣୟେ କୁନ୍ତଶ୍ଚ କ୍ରୋଧ ଭୈରବେ। ଏ ସମ୍ବତ୍ସରଙ୍କର ନାମ ରାକ୍ଷସ ଅଟେ। 49 ବର୍ଷ ଫଳ ଯଥା ଭାରତ ଭିନ୍ନ ଅନ୍ୟ ଦେଶମାନଙ୍କରେ ଏହା ହିଁ ବିଶେଷ କ୍ଷତି ସାଧନ କରିବ ଏବଂ ବିଭିନ୍ନ ପ୍ରକାର କଳହ ଯୁଦ୍ଧର ଆଶଙ୍କା ରହିଛି। ଦୁଷ୍ଟଜନ ମେଚ୍ଛଜାତି ହେତୁ ପୀଡ଼ା ସୃଷ୍ଟି ହେବ। ଅଦ୍ଭୁତ ଔଷଧ ପ୍ରଚାର, ଶିଳ୍ପଯନ୍ତ୍ର ସ୍ଥାପନ ଓ ପ୍ରଚାର, ଶେଷେ ଶିଳ୍ପଯନ୍ତ୍ର ବିଭଙ୍ଗ। ମାଳବ, ପାଟନାଗର, ଗାନ୍ଧାର, ଜୈନପୁର, ଉଜ୍ଜୟିନୀ ନଗର, ଧାରାନଗର, ପୁରୁଷୋତ୍ତମ କ୍ଷେତ୍ର, ବଙ୍ଗଳା, କାମରୂପୀ ହସ୍ତିନା, କୁରୁକ୍ଷେତ୍ର, ହରିଦ୍ୱାର, ମାଣିକ୍ୟପୁର, ଗୋରଖପୁର, ନେପାଳ, ଗନ୍ଧର୍ବଖଣ୍ଡ, ରେଙ୍ଗୁନ ଇତ୍ୟାଦି ସ୍ଥାନମାନଙ୍କରେ ମେଚ୍ଛ ଜାତୀୟ ମନ୍ତ୍ରୀ ପୁତ୍ର ହେତୁ କଳହ ଆଶଙ୍କା ରହିଛି। ଏ ସମ୍ବତ୍ସରରେ ଅଗ୍ନି ବର୍ଷ ଆରମ୍ଭରୁ ହନୁମାନଙ୍କ ଲାଙ୍ଗୁଳରେ ରହିବେ, ଫଳ ଅଶୁଭ। ମେଷ 21 ଦିନ ମେ 4 ତାରିଖ ବୁଧବାର ଠାରୁ ଅଗ୍ନି ହନୁମାନଙ୍କ କପାଳରେ ରହିବେ, ଫଳ ଶୁଭ। ମିଥୁନ 23 ଦିନ ଜୁଲାଇ 7 ତାରିଖ ଗୁରୁବାର ଠାରୁ ଅଗ୍ନି ପୁନଃ ହନୁମାନଙ୍କ ଲାଙ୍ଗୁଳରେ ରହିବେ, ଫଳ ଅଶୁଭ। ମକର 7 ଦିନ ଜାନୁଆରୀ 20 ତାରିଖ ଶୁକ୍ରବାର ଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ଅଗ୍ନି ହନୁମାନଙ୍କ କପାଳରେ ରହିବେ, ଫଳ ଶୁଭ। ପବନ 49 ଖଣ୍ଡରୁ ବହିବ 40 ଖଣ୍ଡ, ସମୁଦ୍ରରେ ବହିବ 20 ଖଣ୍ଡ, ନଦୀ ପର୍ବତରେ ବହିବ 12 ଖଣ୍ଡ, ଦେଶରେ ବହିବ 8 ଖଣ୍ଡ। ଏହା ଫଳରେ କନ୍ୟା ଓ ତୁଳା ମାସରେ ବାତ୍ୟା ଆଶଙ୍କା ରହିଛି। ଲଗାଣ ଦୋଷ 19 ଦିନ ଠାରୁ ମିଥୁନ 7 ଦିନ ମଧ୍ୟରେ ଡହକ ଲଗାଣ, ମିଥୁନ 7 ଦିନ ଠାରୁ କର୍କଟ 1 ଦିନ ମଧ୍ୟରେ ଖଣ୍ଡ ଲଗାଣ, କର୍କଟ 2 ଦିନ ଠାରୁ କର୍କଟ 23 ଦିନ ମଧ୍ୟରେ ଚଡ଼କ ଲଗାଣ, କର୍କଟ 23 ଦିନ ଠାରୁ ସିଂହ 8 ଦିନ ମଧ୍ୟରେ ସର୍ବତ୍ର ଲଗାଣ ବୃଷ୍ଟିପାତ ହେବ। ଦେବମଣ୍ଡଳ ଯୁଗଙ୍କର ନାମ ଇନ୍ଦ୍ରାନଳ, ସମ୍ବତ୍ସର ନାମ ରାକ୍ଷସ। ବୃଷ ମରଦିନ ପରେ ସମ୍ବତ୍ସର ନାମ ଅନଳ ହେବ। ଅଙ୍ଗିରସଙ୍କ ନାମ ଅନୁବତ୍ସର, ଅଧିପତି ବ୍ରହ୍ମା, ସମୁଦ୍ରଙ୍କ ନାମ ସୁରା, ବିଦ୍ୟୁତଙ୍କ ନାମ ତଡ଼ିତ, ଗର୍ଜନଙ୍କ ନାମ ଶବ୍ଦ, ମଣ୍ଡଳଙ୍କ ନାମ ବାୟୁ, ବାୟୁଙ୍କ ନାମ ଶୁଭ, ନାଗଙ୍କ ନାମ ଅନନ୍ତ, ନାଗପତ୍ନୀଙ୍କ ନାମ ପଦ୍ମା, ବ୍ରହ୍ମାଙ୍କ ନାମ ପିତାମହ, ବିଷ୍ଣୁଙ୍କ ନାମ ବିଷ୍ଣୁ, ଇନ୍ଦ୍ରଙ୍କ ନାମ ସୁନାଶିର, ଗନ୍ଧର୍ବଙ୍କ ନାମ ପାକଶାସନ, ପୁଷ୍ପଙ୍କ ନାମ ନାଗେଶ୍ୱର, ସଭାଙ୍କ ନାମ ସୁରାଜନ, ବୃକ୍ଷଙ୍କ ନାମ ପାରିଜାତ, ଗଜଙ୍କ ନାମ ଐରାବତ, ଅଶ୍ୱଙ୍କ ନାମ ବାଜି ଇତି ଦେବମଣ୍ଡଳ। ମେଷାଦି ଦ୍ୱାଦଶ ରାଶିର ଆୟ ବ୍ୟୟ ବିଚାର ଅଷ୍ଟୋତ୍ତର ନାକ୍ଷତ୍ରିକ ମତେ। ମେଷ ରାଶିର ଆୟ 8 ଭାଗ, ବ୍ୟୟ 3 ଭାଗ, ସ୍ଥିତି 5 ଭାଗ। ବୃଷ ରାଶିର ଆୟ 2 ଭାଗ, ବ୍ୟୟ 6 ଭାଗ, ସ୍ଥିତି 0। ମିଥୁନ ରାଶିର ଆୟ 5 ଭାଗ, ବ୍ୟୟ 5 ଭାଗ, ସ୍ଥିତି 0। କର୍କଟ ରାଶିର ଆୟ 14 ଭାଗ, ବ୍ୟୟ 4 ଭାଗ, ସ୍ଥିତି 10 ଭାଗ। ସିଂହ ରାଶିର ଆୟ 2 ଭାଗ, ବ୍ୟୟ 3 ଭାଗ, ସ୍ଥିତି 0। କନ୍ୟା ରାଶିର ଆୟ 5 ଭାଗ, ବ୍ୟୟ 5 ଭାଗ, ସ୍ଥିତି 0। ତୁଳା ରାଶିର ଆୟ 2 ଭାଗ, ବ୍ୟୟ 6 ଭାଗ, ସ୍ଥିତି 0। ବିଛା ରାଶିର ଆୟ 8 ଭାଗ, ବ୍ୟୟ 3 ଭାଗ, ସ୍ଥିତି 5 ଭାଗ। ଧନୁ ରାଶିର ଆୟ 11 ଭାଗ, ବ୍ୟୟ 5 ଭାଗ, ସ୍ଥିତି 6 ଭାଗ। ମକର ରାଶିର ଆୟ 14 ଭାଗ, ବ୍ୟୟ 3 ଭାଗ, ସ୍ଥିତି 11 ଭାଗ। କୁମ୍ଭ ରାଶିର ଆୟ 14 ଭାଗ, ବ୍ୟୟ 3 ଭାଗ, ସ୍ଥିତି 11 ଭାଗ। ମୀନ ରାଶିର ଆୟ 11 ଭାଗ, ବ୍ୟୟ 5 ଭାଗ, ସ୍ଥିତି 6 ଭାଗ। ପୁନଶ୍ଚ ବିଂଶୋତ୍ତର କେରଳ ମତେ ମେଷ ରାଶିର ଆୟ 2 ଭାଗ, ବ୍ୟୟ 3 ଭାଗ, ସ୍ଥିତି 0। ବୃଷ ରାଶିର ଆୟ 11 ଭାଗ, ବ୍ୟୟ 5 ଭାଗ, ସ୍ଥିତି 6 ଭାଗ। ମିଥୁନ ରାଶିର ଆୟ 2 ଭାଗ, ବ୍ୟୟ 5 ଭାଗ, ସ୍ଥିତି 0। କର୍କଟ ରାଶିର ଆୟ 11 ଭାଗ, ବ୍ୟୟ 3 ଭାଗ, ସ୍ଥିତି 8 ଭାଗ। ସିଂହ ରାଶିର ଆୟ 14 ଭାଗ, ବ୍ୟୟ 2 ଭାଗ, ସ୍ଥିତି 12 ଭାଗ। କନ୍ୟା ରାଶିର ଆୟ 2 ଭାଗ, ବ୍ୟୟ 5 ଭାଗ, ସ୍ଥିତି 0। ତୁଳା ରାଶିର ଆୟ 11 ଭାଗ, ବ୍ୟୟ 5 ଭାଗ, ସ୍ଥିତି 6 ଭାଗ। ବିଛା ରାଶିର ଆୟ 2 ଭାଗ, ବ୍ୟୟ 3 ଭାଗ, ସ୍ଥିତି 0।
ଧନୁରାଶିର ଆୟ 14 ଭାଗ, ବ୍ୟୟ 4 ଭାଗ, ସ୍ଥିତି 10 ଭାଗ। ମକର ରାଶିର ଆୟ 8 ଭାଗ, ବ୍ୟୟ 5 ଭାଗ, ସ୍ଥିତି 3 ଭାଗ। କୁମ୍ଭ ରାଶିର ଆୟ 8 ଭାଗ, ବ୍ୟୟ 5 ଭାଗ, ସ୍ଥିତି 3 ଭାଗ। ମୀନ ରାଶିର ଆୟ 14 ଭାଗ, ବ୍ୟୟ 4 ଭାଗ, ସ୍ଥିତି 10 ଭାଗ। ଏ ସମ୍ବତ୍ସରରେ କେତୁଗ୍ରସ୍ତ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ। ଇଂରାଜୀ ତା 25/10/2022 ମଙ୍ଗଳବାର, କାର୍ତ୍ତିକ ଅମାବାସ୍ୟା। ଉତ୍କଳ ପ୍ରଦେଶକୁ କେତୁଗ୍ରସ୍ତାସ୍ତ ସୂର୍ଯ୍ୟପରାଗ 25/10/2022 ତାରିଖ, ତୁଳା 9 ଦିନ, କାର୍ତ୍ତିକ ଅମାବାସ୍ୟା, ମଙ୍ଗଳବାର, ପ୍ରାତଃ 5 ଘଣ୍ଟା 48 ମିନିଟ 24 ସେକେଣ୍ଡରେ ସୂର୍ଯ୍ୟାସ୍ତ, 5 ଘଣ୍ଟା 13 ମିନିଟ 18 ସେକେଣ୍ଡରେ ସ୍ପର୍ଶ, 4 ଘଣ୍ଟା 56 ମିନିଟ 52 ସେକେଣ୍ଡ ପଶ୍ଚିମ ବାୟବ୍ୟରେ ଦୃଶ୍ୟ। ଗ୍ରହଣ ମଧ୍ୟମ କାଳ। ସନ୍ଧ୍ୟା ସମୟ ସର୍ବମୋକ୍ଷ ସନ୍ଧ୍ୟା ସମୟ ଗ୍ରହଣ ଆଦ୍ୟନ୍ତ କାଳ 1 ଘଣ୍ଟା 30 ମିନିଟ ସମୟରେ। ଏହି ଉପରୋକ୍ତ ଗ୍ରହଣ 16 ମିନିଟ 26 ସେକେଣ୍ଡ ପାଇଁ ପୁରୀକୁ ଦୃଶ୍ୟ ହେବ। ଏହି ଗ୍ରହଣ ସୂର୍ଯ୍ୟାସ୍ତ ସମୟକୁ 5 ବିଶ୍ୱା 5 ଘଣ୍ଟା ଗ୍ରାସ ଥାଇ ସୂର୍ଯ୍ୟାସ୍ତ ହେବେ। ପାକତ୍ୟାଗ 24/10/2022 ସୋମବାର ରାତ୍ରି ଶେଷ 4 ଘଣ୍ଟା 57 ମିନିଟ ଠାରୁ ଅନ୍ନ ଭୋଜନ, ପାକକର୍ମ, ଦେବନୀତି ନିଷେଧ କରାଯିବ। ବାଲ୍ୟ, ବୃଦ୍ଧ, ଆତୁର ରୋଗୀମାନଙ୍କ ପାଇଁ ଉକ୍ତ ନିୟମ ଉଲ୍ଲଂଘନୀୟ। ପୁନଶ୍ଚ ରାହୁଗ୍ରସ୍ତ ଦ୍ୱୟ ଖଗ୍ରାସ ଚନ୍ଦ୍ରଗ୍ରହଣ। ଇଂରାଜୀ ତା 8/11/2022 ତାରିଖ ମଙ୍ଗଳବାର, କାର୍ତ୍ତିକ ପୂର୍ଣ୍ଣିମା। ଉତ୍କଳ ପ୍ରଦେଶକୁ ରାହୁଗ୍ରସ୍ତ ଦ୍ୱୟ ଖଗ୍ରାସ ଚନ୍ଦ୍ରଗ୍ରହଣ 8 ତା 8/11/2022 ତାରିଖ, ତୁଳା 23 ଦିନ, କାର୍ତ୍ତିକ ପୂର୍ଣ୍ଣିମା, ମଙ୍ଗଳବାର। ପୁରୀକୁ ସ୍ପର୍ଶ 2 ଘଣ୍ଟା 38 ମିନିଟ 14 ସେକେଣ୍ଡ। ନିମୀଳନ ଦିବା 3 ଘଣ୍ଟା 45 ମିନିଟ 15 ସେକେଣ୍ଡ। ମଧ୍ୟକାଳ ଦିବା 4 ଘଣ୍ଟା 28 ମିନିଟ 17 ସେକେଣ୍ଡ। ଉନ୍ମୀଳନ ସନ୍ଧ୍ୟା 5 ଘଣ୍ଟା 11 ମିନିଟ 32 ସେକେଣ୍ଡ। ଏ ଗ୍ରହଣ ଚନ୍ଦ୍ରୋଦୟ ସମୟକୁ କିନ୍ତୁ ନ୍ୟୁନ 10 ବିଶ୍ୱା ଖଣ୍ଡିତ ଥାଇ ଚନ୍ଦ୍ରମଣ୍ଡଳରୁ ଗ୍ରାସ ସମାପ୍ତି ହେବ। ଏହି ଗ୍ରହଣ 1 ଘଣ୍ଟା 12 ମିନିଟ 48 ସେକେଣ୍ଡ ଦୃଶ୍ୟ ହେବ। ପାକତ୍ୟାଗ ଏହି ଦିନ ଦିବା 8 ଘଣ୍ଟା ବା ସକାଳ 8 ଘଣ୍ଟା 29 ଠାରୁ 8 ଘଣ୍ଟା 29 ମିନିଟ ଠାରୁ ସନ୍ଧ୍ୟା 6 ଘଣ୍ଟା 19 ମିନିଟ ପର୍ଯ୍ୟନ୍ତ ଅନ୍ନ ଭୋଜନ, ପାକକର୍ମ, ଦେବନୀତି ନିଷେଧ। ବାଲ୍ୟ, ବୃଦ୍ଧ, ଆତୁର ରୋଗୀମାନଙ୍କ ପାଇଁ ଉକ୍ତ ନିୟମ ଉଲ୍ଲଂଘନୀୟ। ଏ ସମ୍ବତ୍ସରରେ ଭାଗ ସଂଖ୍ୟା: ବର୍ଷା 7 ଭାଗ, ବାୟୁ 19 ଭାଗ, ଧାନ୍ୟ 13 ଭାଗ, ଶୁକ୍ଳ ଧାନ୍ୟ 6 ଭାଗ, ପୀତ ଧାନ୍ୟ 4 ଭାଗ, ରକ୍ତ ଧାନ୍ୟ 2 ଭାଗ, କୃଷ୍ଣ ଧାନ୍ୟ 1 ଭାଗ, ତୃଣ 7 ଭାଗ, ଶୀତ 17 ଭାଗ, ଉଷ୍ଣ 13 ଭାଗ, ହାନି 15 ଭାଗ, ବୃଦ୍ଧି 15 ଭାଗ, ପୁଷ୍ପ 11 ଭାଗ, ଫଳ 9 ଭାଗ, ରସ 3 ଭାଗ ଅଧେ, ପୟ ଦୁଗ୍ଧ 6 ଭାଗ ଅଧେ, ବସ୍ତ୍ର 3 ଭାଗ ଅଧେ, ଅଗ୍ନି 8 ଭାଗ ଅଧେ, ଅମୃତ 7 ଭାଗ ଅଧେ, ବିଷ 7 ଭାଗ ଅଧେ, ରୋଗ 7 ଭାଗ 6 ଭାଗ ଅଧେ, ଔଷଧ 5 ଭାଗ ଅଧେ, ବ୍ୟାଧି 5 ଭାଗ, ଉପଶମ 11 ଭାଗ, ସତ୍ୱ 17 ଭାଗ, ରଜ 4 ଭାଗ, ତମ 6 ଭାଗ, ହିଂସା 10 ଭାଗ, ଦ୍ୱେଷ 11 ଭାଗ, ଭୟ 10 ଭାଗ, ଆଚାର 5 ଭାଗ, ଦୁରାଚାର 15 ଭାଗ, ଜନ୍ମ 13 ଭାଗ, ମୃତ୍ୟୁ 11 ଭାଗ, ଦେଶୋପଦ୍ରବ 13 ଭାଗ, ଦେଶ ସ୍ୱାସ୍ଥ୍ୟ 9 ଭାଗ, ଚୋର ଭୟ 2 ଭାଗ ଅଧେ, ଚୋରନାଶ 8 ଭାଗ ଅଧେ, ଅଗ୍ନି ଭୟ 5 ଭାଗ ଅଧେ, ଅଗ୍ନିନାଶ 2 ଭାଗ ଅଧେ, ପାପନାଶ 7 ଭାଗ ଅଧେ, ପୁଣ୍ୟନାଶ ପୁଣ୍ୟ 5 ଭାଗ ଅଧେ, ଶସ୍ୟ ବୃଦ୍ଧି 6 ଭାଗ ଅଧେ, ଶସ୍ୟ ହାନି 6 ଭାଗ ଅଧେ, ଏଇଟି ଭୟ 4 ଭାଗ ଅଧେ, ସ୍ୱର୍ଣ୍ଣ 4 ଭାଗ, ରୌପ୍ୟ 10 ଭାଗ, ତାମ୍ର 13 ଭାଗ, କାଂସ୍ୟ 9 ଭାଗ, ପିତ୍ତଳ 5 ଭାଗ, ଲୋହ 9 ଭାଗ, ସୀସା 14 ଭାଗ, ରଙ୍ଗ 9 ଭାଗ, ହିଙ୍ଗୁଳ 4 ଭାଗ, ଖପର 6 ଭାଗ, ଗନ୍ଧକ 8 ଭାଗ, ପାରଦ 8 ଭାଗ, ଅଭ୍ର 12 ଭାଗ, ରସଧାତୁ 4 ଭାଗ, କର୍ପୂର 17 ଭାଗ, ଅଗୁରୁ 9 ଭାଗ, କସ୍ତୁରୀ 9 ଭାଗ, କୁଙ୍କୁମ 17 ଭାଗ, ଚନ୍ଦନ 15 ଭାଗ, ତିଳକ 17 ଭାଗ, ତୈଳ 15 ଭାଗ, ବଜ୍ର 7 ଭାଗ, ଲବଣ 19 ଭାଗ, ଇକ୍ଷୁରସ 9 ଭାଗ, ମାଣିକ୍ୟ 7 ଭାଗ, ମୌକ୍ତିକ 6 ଭାଗ, ବୈଦୁର୍ଯ୍ୟ 7 ଭାଗ, ବିଦ୍ରୁମ 5 ଭାଗ, ମରକତ 6 ଭାଗ, ଗରୁଡ଼ଦ୍ୱାର 4 ଭାଗ, ପୁଷ୍ପରାଗ 7 ଭାଗ, ହୀରକ 6 ଭାଗ, ନୀଳକ 7 ଭାଗ, ଗୋମେଦ 4 ଭାଗ, ପ୍ରବାଳ 4 ଭାଗ, ପଟ୍ଟ 7 ଭାଗ, ମତ୍ସ୍ୟ 4 ଭାଗ, କୀଟ 3 ଭାଗ, ପତଙ୍ଗ 4 ଭାଗ, ସରୀସୃପ 7 ଭାଗ ଇତି ଭାଗ ସଂଖ୍ୟା। ଏ ବର୍ଷର ରାଷ୍ଟ୍ରଫଳ। ଏ ବର୍ଷର ଆମ ଦେଶ ଭାରତ ପାଇଁ ଏ ବର୍ଷଟି ମଧ୍ୟମ ଫଳଦାୟକ ହେବ। ବୈଶାଖ ମାସରୁ ଭାଦ୍ରବ ମାସ ମଧ୍ୟରେ କେନ୍ଦ୍ର ସରକାର ନାନା ସମସ୍ୟା ଓ ସଙ୍କଟର ସମ୍ମୁଖୀନ ହେବେ। ହିମାଳୟ ପାଦଦେଶୀୟ ଅଞ୍ଚଳରେ ବନ୍ୟା, ବିପାତ, ଭୂମିକମ୍ପ ଦ୍ୱାରା ବହୁ ଧନଜୀବନ ଆଶଙ୍କା ରହିଛି। ତା ଛଡ଼ା ଏହି ସମୟ ମଧ୍ୟରେ କେନ୍ଦ୍ର ଶାସନ ସଙ୍କଟ ସୃଷ୍ଟି ହେବାର ଆଶଙ୍କା ଅଛି। ଏ ବର୍ଷରେ ଦେଶରେ କୃଷି ଉତ୍ପାଦନ ହ୍ରାସ ପାଇବ। ନୂତନ ଲୋକହିତକର ଯୋଜନାମାନଙ୍କର ସଫଳ ରୂପାୟନ ହେବା ସହ ଗ୍ରାମ୍ୟ ଉନ୍ନୟନ, ରାଜପଥ ନିର୍ମାଣ ଆଦି କାର୍ଯ୍ୟମାନ କେନ୍ଦ୍ରୀୟ ସହାୟତାରେ ତ୍ୱରାନ୍ୱିତ ହେବ। ନାରୀ ଜାଗରଣ, ଶିଶୁ କଲ୍ୟାଣ, ସ୍ୱାସ୍ଥ୍ୟ, ଶିକ୍ଷା, ଶିଳ୍ପ କ୍ଷେତ୍ରରେ ଅଗ୍ରଗତି ଘଟିବ। ଏ ସଂବତ୍ସରରେ ଆମର ଓଡ଼ିଶା ଏ ବର୍ଷରେ ରାଜ୍ୟରେ ପାଣିପାଗର ଅନିୟମିତତା କାରଣରୁ କୃଷି ଉତ୍ପାଦନ ହ୍ରାସ ପାଇବ। ଉପକୂଳ ଅଞ୍ଚଳରେ ଅକାଳ ବୃଷ୍ଟି, ଝଡ଼, ବାତ୍ୟା ଓ ବନ୍ୟା ନେଇ କୃଷି କ୍ଷେତ୍ରରେ ବ୍ୟାପକ କ୍ଷତିର ଆଶଙ୍କା ରହିଛି। ଦକ୍ଷିଣ ପଶ୍ଚିମାଞ୍ଚଳରେ ଅନାବୃଷ୍ଟି, ଜଳାଭାବ, ଅଂଶୁଘାତ, ଖାଦ୍ୟଭାବ, ଅଗ୍ନିଦାହ, ଅସାମାଜିକ କାର୍ଯ୍ୟ ବୃଦ୍ଧି ପାଇବା ସହ ଭ୍ରଷ୍ଟାଚାର, ଚୋରି, ଡକାୟତି, ରାଜହାନି ହ୍ରାସ ପାଇବ। ରାଜ୍ୟ ମନ୍ତ୍ରୀ ପରିଷଦରେ ପରସ୍ପର ଅବିଶ୍ୱାସ ଓ ସ୍ୱେଚ୍ଛାଚାରିତା ପ୍ରକାଶ ପାଇବ। ଶିଳ୍ପ ବାଣିଜ୍ୟ କ୍ଷେତ୍ରରେ ରାଜ୍ୟ ପଛେଇଯିବ। ଗଣଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଘଟିବ। ଗ୍ରାମ୍ୟ ଉନ୍ନୟନ ଯୋଜନାମାନଙ୍କରେ ଅଗ୍ରଗତି ଘଟିବ। ଏ ବର୍ଷ ମଧ୍ୟରେ ଅପ୍ରେଲରୁ ଅଗଷ୍ଟ ଯାଏ 5 ମାସ ସଙ୍କଟପୂର୍ଣ୍ଣ ସମୟ ଅଟେ। ଏହି ସମୟ ମଧ୍ୟରେ ରାଜ୍ୟରେ ନାନା ଦୈବୀ ଦୁର୍ବିପାକ ତଥା ଶାସନ ସଙ୍କଟର ଆଶଙ୍କା ମଧ୍ୟ ରହିଛି। ଇତି ନୂତନ ପଞ୍ଜିକା ପାଠ ସମାପ୍ତଃ। ହରି ଓମ୍। ଭୀମସ୍ୟାପି ରଣେ ଭୌମो ମୁନିରପି ନ ବିଭ୍ରମः ଯଦି ଶୁଭम् ଅଶୁଭं ବା ମମ ଦୋଷ ନ ବିଦ୍ୟତେ। ହରି ଓମ୍। ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ଅବଶିଷ୍ୟତେ। ଓମ୍ ଶାନ୍ତିଃ, ଓମ୍ ଶାନ୍ତିଃ, ଓମ୍ ଶାନ୍ତିଃ।